ମୁଁ ବୁଝିପାରୁନାହିଁ କାହିଁକି ତାଙ୍କ ଫିଲ୍ମକୁ ଓଡ଼ିଶାରେ ଥିଏଟର ମାନଙ୍କରେ ପ୍ରଦର୍ଶନ କରିବା ପାଇଁ ବନ୍ଦ କରାଯାଇଛି। କିଏ ବନ୍ଦ କଲା? କେଉଁ ଅଧିକାର ବଳରେ ବନ୍ଦ କଲେ?
ପଶ୍ଚିମ ଓଡ଼ିଶାର ଜଣେ ଫିଲ୍ମ ପ୍ରଡ୍ୟୁସର ମନୋଜ ମିଶ୍ର, ତାଙ୍କର ମାଇଣ୍ଡ ଗେମ୍ ଫିଲ୍ମକୁ ନେଇକରି ବହୁତ କଣ୍ଟ୍ରୋଭର୍ସି ହେଇଛି ଏବଂ ଉତ୍ତେଜନା ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ବଢ଼ୁଛି। ମୁଁ ବୁଝିପାରୁନାହିଁ କାହିଁକି ତାଙ୍କ ଫିଲ୍ମକୁ ଓଡ଼ିଶାରେ ଥିଏଟର ମାନଙ୍କରେ ପ୍ରଦର୍ଶନ କରିବା ପାଇଁ ବନ୍ଦ କରାଯାଇଛି। କିଏ ବନ୍ଦ କଲା? କେଉଁ ଅଧିକାର ବଳରେ ବନ୍ଦ କଲେ?
କେବଳ ଆପଣ ନୁହେଁ ଆଜ୍ଞା, ସାରା ଓଡ଼ିଶା ଲୋକ ବୁଝିପାରୁନାହାନ୍ତି। କେତେଜଣ ବୁଝୁଛନ୍ତି ଏଇଆ କି ଗୋଟେ ଇଣ୍ଟରଭ୍ୟୁରେ ମନୋଜ ମିଶ୍ରଙ୍କୁ ପଚରାଯାଇଥିଲା, ଯଦି ଆପଣଙ୍କୁ ପ୍ରଡ୍ୟୁସର କରାଯାଏ ତ ଆପଣ କାହାକୁ ନେବେ, ଅନୁଭବ ନା ଅରିନ୍ଦମ? ମନୋଜ ମିଶ୍ର କହିଥିଲେ ବାବୁସାନ। ଏଇଠୁ ଆରମ୍ଭ ହୋଇଛି ଏହି ଘଟଣାଟି।
ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଡିଭିଜନର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି କି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଅଧିକାର ଦେଲା କିଏ? ଓଡ଼ିଶା ରାଜ୍ୟ ବିଭିନ୍ନ ଭାଷାଭାଷୀଙ୍କୁ ନେଇକି ଆଇଛି। ଓଡ଼ିଶାରେ ଆମ କୋଶଲି ଭାଷା ଆମ ପଶ୍ଚିମ ଓଡ଼ିଶାର ଗୋଟେ ଭାଷା। ଆମ କୋଶଲି ଭାଷା ଭିତରେ ବି ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡିରେ ଟିକେ ଡିଫରେନ୍ସ ହୁଏ। ଆମ ନବରଙ୍ଗପୁର, କୋରାପୁଟ ଯାଆନ୍ତୁ, ସେଥିରେ ଡିଫରେନ୍ସେସ୍ ଆସେ। ଭୁବନେଶ୍ୱର, କଟକ ପରେ ଆପଣ ଯିବେ ମୟୂରଭଞ୍ଜ ଚାଲିଯାଆନ୍ତୁ, ସେପଟେ ମଧ୍ୟ ଅଲଗା ଭାଷା ଅଛି। ସବୁକୁ ନେଇକି ଓଡ଼ିଶା ହେଇଛି। ତେଣୁ ଓଡ଼ିଶାର ଯେଉଁ ଜିଲ୍ଲାର ଯେଉଁ ଅଞ୍ଚଳର ଲୋକ ବି ଯେଉଁ ପ୍ରକାର ତାଙ୍କର ସଂସ୍କୃତି ଅଛି, ସେମାନେ ତାକୁ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ଭାଷାରେ ଫିଲ୍ମ କଲେ ତାକୁ ସମ୍ମାନ କରିବା କଥା। ତେବେ ତ ରାଜ୍ୟଟା ଏକ ବୋଲି ଜଣାପଡ଼ିବ। ରାଜ୍ୟଟାକୁ ଯଦି ଏକ, ତାହେଲେ ଏଭଳିଆ ପ୍ରକାର ମନୋଭାବ କାହିଁକି ସୃଷ୍ଟି କରାଯାଉଛି, ମୁଁ ବୁଝିପାରୁନାହିଁ। ତେଣୁ ଆଜି ତୁରନ୍ତ ଆବଶ୍ୟକତା ପଡ଼ିଛି, ଯେତେ ଜଲ୍ଦି ସମ୍ଭାବନା ହେବ ମନୋଜ ମିଶ୍ରଙ୍କର ଫିଲ୍ମକୁ ଥିଏଟର ମାନଙ୍କରେ ଦେଖାଇବା ପାଇଁ ପାରମିସନ୍ ଦିଅନ୍ତୁ, ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ନଚେତ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ସମଗ୍ର ପଶ୍ଚିମ ଓଡ଼ିଶାରେ। ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବେ। ଆଜି ମୁଁ ଆସିଲି, ମିଜୋରାମରୁ ଆସିଲି, ଦିଲ୍ଲୀରେ ପହଞ୍ଚିଛି, ମୋତେ ପଶ୍ଚିମ ଓଡ଼ିଶାରୁ ଗୁଡ଼ାଏ ଫୋନ୍ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ଆଜି ନିବେଦନ କରିବା ପାଇଁ ଚାହେଁ, ଦୟାକରି ଏ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି ତାକୁ ଆହୁରି ବ୍ୟାପକ ହେବାକୁ ଦିଅନ୍ତୁ ନାହିଁ ଏବଂ ଶୀଘ୍ର ସମାଧାନ କରନ୍ତୁ। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ମୁଁ ଯାହା କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ଆମକୁ ବାଧ୍ୟ କରନ୍ତୁ ନାହିଁ ଯେ ଆମେ ଯାଇକି ସେଠି ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ ମଇଦାନରେ ଯଦି ଠିଆ ହେବୁ, ତାହେଲେ ଅବସ୍ଥା କ'ଣ ହେବ? ତେଣୁ ଯେତେ ଶୀଘ୍ର ସମ୍ଭବ ଏହାର ସମାଧାନ କରନ୍ତୁ।